ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ ଆଗକୁ ଆସିବାରେ ଲାଗିଛି। ସରକାର ଗଠନ ପାଇଁ ବିଜେପି ଅକ୍ଷମତା ପ୍ରକାଶ କରିବା ପରେ ଶିବସେନା ସରକାର ଗଠନ ପାଇଁ କସରତ ଆରମ୍ଭ କରିଛି। ଏନସିପି ଏବଂ କଂଗ୍ରେସର ସହାୟତାରେ ମହାରାଷ୍ଟ୍ରରେ ଶିବସେନା ସରକାର ଗଠନ ହେବା ନେଇ ରଣନୀତି ପ୍ରସ୍ତୁତ ହେଉଛି। କଂଗ୍ରେସ ଶିବସେନାକୁ ବାହାରୁ ସମର୍ଥନ କରିବ ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଶିବସେନାର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। 24 ଘଣ୍ଟା ମଧ୍ୟରେ ସଂଖ୍ୟା ଗଣିତର ହିସାବ ଦେବେ ବୋଲି ଶିବସେନା ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ କହିଥିବା ଜଣାପଡ଼ିଛି। ଆଜି ଦିନ ତମାମ ମହାରାଷ୍ଟ୍ରରେ ସରକାର ଗଠନ ନେଇ କସରତ ଚାଲିଥିଲା। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼ ସେତେବେଳେ ଆସିଥିଲା ଯେତେବେଳେ ଏନସିପି ଶିବସେନା ଆଗରେ ସର୍ତ୍ତ ରଖିଥିଲା। ଆଉ ଶିବସେନାର ଜଣେ ମନ୍ତ୍ରୀ କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେବା ପରେ କଂଗ୍ରେସ ଏନସିପି ସହ ମେଣ୍ଟ ନେଇ ରାସ୍ତା ସଫା ହୋଇଗଲା ବୋଲି ଚର୍ଚ୍ଚା ହେଲା। ଏସବୁ ପରେ ମୂଳରୁ ରାଜନୈତିକ ବିଭେଦ ରହିଥିବା କଂଗ୍ରେସର ସମର୍ଥନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ସବୁ କଂଗ୍ରେସ ବିଧାୟକଙ୍କ ସହିତ କଥା ହୋଇ କଂଗ୍ରେସର ସମର୍ଥନ ଥିବା ନେଇ ରାଜଭବନକୁ ସୂଚନା ଦେଇଥିବା ଜଣାପଡ଼ିଛି। ଶିବସେନାର ନବନିଯୁକ୍ତ ବିଧାୟକ ଦଳ ନେତା ଏକନାଥ ସିନ୍ଦେ ଓ ଆଦିତ୍ୟ ଠାକରେ ରାଜଭବନରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଏ ସମୀକରଣ ଆଗକୁ ବଢ଼ିଲେ କଂଗ୍ରେସ ଓ ଏନସିପିର ସମର୍ଥନରେ ଶିବସେନା ସରକାର ଗଢ଼ିବ।
ସରଗରମ ହେଉଛି ମହାରାଷ୍ଟ୍ର ରାଜନୀତି। ସରକାର ଗଢ଼ିବାକୁ ଶିବସେନାର ଜୋରଦାର ପ୍ରୟାସ। ବିଜେପି ସହ ଦୀର୍ଘଦିନର ସମ୍ପର୍କ ଭାଙ୍ଗିବାକୁ ଶିବସେନା ପ୍ରସ୍ତୁତ। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ବିଜେପି ଅକ୍ଷମତା ପ୍ରକାଶ କରିବା ପରେ ଦ୍ୱିତୀୟ ବୃହତ ଦଳ ଶିବସେନା ରାଜ୍ୟପାଳଙ୍କ ଡକରା ପାଇବା ପରେ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଶିବସେନାର ବିଧାୟକମାନେ ମହାରାଷ୍ଟ୍ରର ଏକ ହୋଟେଲରେ ଥିବାବେଳେ ରାଜସ୍ଥାନର ଏକ ହୋଟେଲରେ କଂଗ୍ରେସର ବିଧାୟକମାନଙ୍କୁ ରଖାଯାଇଛି। ଯେକୌଣସି ସ୍ଥିତିରେ ସରକାର ଗଢ଼ିବା ପାଇଁ ଜୋରଦାର କସରତ ଆରମ୍ଭ କରିଦେଇଛି ଶିବସେନା। ସମର୍ଥନ ପାଇବା ପାଇଁ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏନଡିଏ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଶିବସେନା ଓହରିବା ପାଇଁ ଏନସିପି ଆହ୍ୱାନ ଦେବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଶିବସେନାର ଏକମାତ୍ର ମନ୍ତ୍ରୀ ଅରବିନ୍ଦ ସାୱନ୍ତ। ଏପରି ସ୍ଥିତି ପାଇଁ ବିଜେପିକୁ ଦାୟୀ କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାୱତ।
बात होती है दोनों में सामंजस्य की, विश्वास की, मित्रता की, उसको ठेस पहुंचाने वाली बात हुई। और ठाकरे परिवार आप जानते हो, जो जबान देते हैं तो 100% उस जबान को संभालते हैं। अब जब करार बदार हुआ तो उसको संभाला नहीं, उससे वातावरण खराब हुआ और आज हमारा गठबंधन वहां नहीं रहा और अब नई सरकार बनने जा रही है। ऐसे वातावरण में मैं यहाँ ये पदभार कारोबार करूं, ये उचित नहीं लगता।
देखिए, भारतीय जनता पार्टी ने कल राज्यपाल से जाकर कहा है, राज्यपाल महोदय से, कि हम सरकार नहीं बना सकते, हमें मैंडेट नहीं है और शिवसेना हमारे साथ आने को तैयार नहीं, इसलिए हम बहुमत नहीं जुटा पा रहे, इसलिए हम अपोजिशन में बैठेंगे। ये उनका अहंकार है। महाराष्ट्र की जनता के प्रति उनका एक तरह से अपमान है।
ସରକାର ଗଠନ ପାଇଁ ଶିବସେନାକୁ ସମର୍ଥନ କରିବ କି ନାହିଁ କଂଗ୍ରେସ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ଏନସିପିର ବୈଠକ ପରେ ଏପରି କହିଛନ୍ତି ଦଳର ନେତା ନୱାବ ମଲିକ। ତେବେ ଏନସିପିର ଅଧିକାଂଶ ବିଧାୟକ ଶିବସେନାକୁ ସମର୍ଥନ ଦେବା ସପକ୍ଷରେ ଅଛନ୍ତି ବୋଲି କହିଛନ୍ତି ନୱାବ।
महाराष्ट्र में पर्यायी सरकार बनाने के लिए राष्ट्रवादी कांग्रेस पार्टी के महत्वपूर्ण नेताओं की बैठक हुई। हमने 2 घंटा चर्चा की और हमने प्रतीक्षा की कि कांग्रेस के सीडब्ल्यूसी में क्या निर्णय हो रहा है। हमें जानकारी मिली कि कांग्रेस ने ये निर्णय लिया है कि 4 बजे महाराष्ट्र के जो उनके इम्पोर्टेंट लीडर्स हैं उनके साथ पुनः चर्चा करके वे निर्णय लेने वाले हैं।
ଏବେ ସବୁକିଛି ନିର୍ଭର କରୁଛି କଂଗ୍ରେସ ଉପରେ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଶିବସେନା, ଏନସିପି ଏବଂ କଂଗ୍ରେସ ଏକଜୁଟ ନହେଲେ ସରକାର ଗଢ଼ିବା ଅସମ୍ଭବ। ତେଣୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ହାତରେ ରହିଛି ଅସଲି ଚାବିକାଠି। ତେବେ ଶିବସେନାକୁ ସମର୍ଥନ ଦେବା ପାଇଁ କଂଗ୍ରେସର ଅଧିକାଂଶ ବିଧାୟକ ଚାହୁଁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହା କଂଗ୍ରେସ ପାଇଁ ଘାତକ ହୋଇପାରେ ବୋଲି ମତ ଦେଉଛନ୍ତି। ବିଶେଷ କରି ବରିଷ୍ଠ ନେତା ସଞ୍ଜୟ ନିରୁପମ ଶିବସେନା ସହ ମିଶି ସରକାର ଗଢ଼ିବା ସପକ୍ଷରେ ନାହାନ୍ତି। ସକାଳେ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସିଥିଲା। ମହାରାଷ୍ଟ୍ର ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେ ସୋନିଆ ଗାନ୍ଧୀଙ୍କୁ ରାଜନୈତିକ ସ୍ଥିତି ନେଇ ଅବଗତ କରାଇଛନ୍ତି।
कांग्रेस पार्टी के अध्यक्ष उनके नेतृत्व में ये लोग डिस्कशन करेंगे। जो कांग्रेस के भूतपूर्व प्रेसिडेंट्स हैं, और चीफ मिनिस्टर्स हैं और वर्किंग कमेटी मेंबर्स हैं और बाकी और किसको बुलाए हैं वो वेणुगोपाल जी को मालूम डिटेल्स, इतना ही मैं जानता हूँ।
ନଜର ପକାନ୍ତୁ ମହାରାଷ୍ଟ୍ର ବିଧାନସଭାର ରୂପରେଖ ଉପରେ। ମୋଟ 288 ଆସନରୁ ବିଜେପି 105, ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। Bureau report, Kanak news.